ଗୁରୁବାର ଦିନ ସକାଳେ ବାଲେଶ୍ୱର ଜିଲ୍ଲାର ସୋର କୋପାରୀ ବ୍ୟାଙ୍କ ସମ୍ମୁଖରେ ଥିବା ଗୋଟିଏ ଇଲେକ୍ଟ୍ରୋନିକ୍ସ ଦୋକାନରେ ପଶି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ଚୋରକୁ କାବୁ କରି ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି ଲୋକମାନେ। ପରେ ଖବର ପାଇ ଘଟଣାସ୍ଥଳରେ ଖଇରା ପୁଲିସ ପହଞ୍ଚି ଚୋରଙ୍କୁ ଲୋକମାନଙ୍କ କବଳରୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଯୁବକ ଦୁଇ ଜଣ କୋପାରୀ ଓ ପାଇକସାହି ଗ୍ରାମର ବୋଲି ଜଣାପଡ଼ିଛି।
ତାଙ୍କ କଥାକୁ।
ଇଏ ମୁଁ ଜାଣିନି, ତା ନାଗିଗଲେ ହେତି।
ଇଏ ଯାହା ମିଛ କହିବେ, ତୁ କହିବୁ ସତ ହେଲା, ନ ତୁ ଏକା ଯିବୁ।
ବୁଝିଲା ପପୁ?
ର ର ଦାଦି।
ସତ କଥା, ଆଗେ ହେତି ନାଗିଗଲେ ଇଏ।
ବାପୁନୁ ଦେଇଦେବୁ ଏକୁ, ବାନ୍ଧବ ତାକୁ। ହଁ, ଠିକ।
ହଁ, ମୁଁ ବାନ୍ଧିବିନି, ତୁ କହ ଆଜ୍ଞା, ସତ କହିନେ ଛାଡ଼ିବି ଶଳା।
ସତ କଥା, ହେତି ନାଗିଗଲେ ତା ତିନି ଜଣ। ସେଠି ମୁଁ ଆକୁ ଛଡି ଆଣିଲେ, ଆକୁ ସେଠି ମୁଁ ରାମଦେବ ପାଖେ ଛାଡ଼ିଲି, ଆସି ମୁଁ ସେ ଛାଡ଼ିଲେ ନନ୍ଦେ ତ ନାଗୁଛନ୍ତି, ସେ ଛଡି ଆଣିଲେ। ତାପରେ ତାକୁ ମୁଁ ଇଏ କଲି, ତା ଇଏ କଲା ପରେ ତାପରେ ମୁଁ ଜାଣିନି ତା କଥା ତାପରେ ହେଲା। ତାପରେ ମୁଁ ଜାଣିନି ମତେ ଇଏ
ରହିତା ରହିତା ରହିତା।
ତାପରେ ମୁଁ ଜାଣିନି।
କଣ ମିଛ କହୁଛୁ?
ସତ ମିଛ କହିବି।
ମିଛ କହନା, ମୁଁ ତତେ ମୁଁ ମାରି ନାହିଁ ଏପର୍ଯ୍ୟନ୍ତ।
ମିଛ କହୁନି ଟୋଟାଲ।
ଆଉ ସେ ମିଛ କହୁଛି ନା, ଜିନିଷ ଜିନିଷ
ମୁଁ ମିଛ କହିଦେବି, ମୁଁ 5 ଦିନ ମରିଯିବି।
ସେ ତ 5 ଦିନ ମରିଯିବୁ। ମିଛ। ଆଜି ବି ମରିଯିବୁ, 5 ଦିନ ସେ ତ ବହୁତ ଦିନ ହେଲା। 30,000 କାହିଁ? 30,000 କାହିଁ?
ମୋ କହିବା, ଦୋକାନୀ ତ କହୁନି ଜିନିଷ ଏତେ ନେଇଛ ବୋଲି।
ଭାଇ, ଏଟା କାଲି ରାତିରେ ଏଠି ଝଗଡ଼ା କରୁଥିଲା ଏଇଠି ବସ୍ ଷ୍ଟାଣ୍ଡ।
ମୁଁ ଆଜି
ସେ ଦୌଡ଼ି ପଳେଇବ ବୋଲି ଗୁଡ଼ ଥଣ୍ଡା ହେଇଥିଲା।
ଗୋଟା ଖୋଲିଲେ ଖୋଲିଲେ ବିବାଇ ଖୋଲିଲେ, ଗୋଟା ଖୋଲିଲେ।
ଆଉ ସେଇଭଳିଆ ପଠେଇ ଦେ ଗୁଡ଼
ଯେତେ ଦେଇଛୁ ତୁ ଦେଇଦେ, ତତେ ଛାଡ଼ିଦେବେ ଇଏ।
ଗାଡି ଭିତରେ ବସେଇ ପିଟେଇବୁ ଜାଣିଛୁ।
ଆଉ ତୋ ଭାଗ ପଇସାଟା ଦେଇଦେ। ମିଛ କହିବୁନି ମାଗେ।
ସେ ଗାଡି ଭିତରେ ମାରା।
ସିଏ କହୁଛି ତିନିଟା।
ସେ ଲାଗିଯିବେ, ଦେଖିବ ମାରା ପିଟା ଲାଗିଯିବେ।